ରଣପୁର ବ୍ଲକ ନୋଧାଚୁଆ ପଞ୍ଚାୟତ ସାରଙ୍ଗରଧପୁର ଗାଁରେ ଏ ବର୍ଷ ବର୍ଷାର ଅଭାବ ଯୋଗୁଁ ଚାଷୀମାନେ ମରୁଡ଼ିର ଆଶଙ୍କା ଦେଖାଦେଉଥିବା ବେଳେ ବିଗତ ଦିନରେ ହୋଇଥିବା ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ସମସ୍ୟା ଘେରରେ ରହିଅଛି।
ଉଠା ଜଳସେଚନ ପ୍ରକଳ୍ପ ବାହାରିଲା, ଆମେ ଖୁସି ହେଇଥିଲୁ। ଯାଉ ଏତେ ଦିନ ପରେ ଗଭର୍ଣ୍ଣମେଣ୍ଟ ଗୋଟେ ଯୋଜନା କରିଛି, ଆମ ବିଲବାଡ଼ିରେ ଆମେ ଫସଲ କରିପାରିବୁ। ତେଣୁ ଆମେ ସମସ୍ତେ ଗୋଟେ କ୍ଲଷ୍ଟର କରି 5-6 ଜଣ ମିଶି ବୋରିଂ କରିଥିଲୁ। କିନ୍ତୁ ଦୁଃଖର କଥା, ବୋରିଂ ହେଲା, ଆମେ ଟଙ୍କା ଡିପୋଜିଟ୍ କଲୁ, କିନ୍ତୁ ବୋରିଂରେ ଯେତେବେଳେ ମଟର ଗଳା ହେଲା, ପୋତି ହେଇଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବୋର୍ ୱାଶ ହେଉନି କି ଆମ ମଟର ଲାଗିପାରୁନି, ଯାହାଫଳରେ କି ଆମ ବିଲ ସବୁ ପଡ଼ିଆ। କିନ୍ତୁ ଦୁଃଖର କଥା, ଆମ ଜିଲ୍ଲାରେ କୃଷିମନ୍ତ୍ରୀ ଥାଉ ଥାଉ କିନ୍ତୁ ଆମେମାନେ ବହୁତ ହଇରାଣ ହେଉଛୁ।
ସାର୍, କ'ଣ ସମସ୍ୟା ଆପଣଙ୍କର କ'ଣ ହେଇଛି?
ଆମର ସମସ୍ୟା ହେଲା, ଆମର ଯେଉଁ ସେତେବେଳେ OLIC, Odisha lift irrigation corporation ତରଫରୁ ଯେଉଁ କ୍ଲଷ୍ଟର ସିଷ୍ଟମରେ ଯେଉଁ ବୋରିଂ କରାହେଇକିରି ଚାଷୀମାନଙ୍କର ଜଳସେଚନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଥିଲା, ସେଇ ବ୍ୟବସ୍ଥାରେ ଆମେ 5 ଜଣ ଚାଷୀ ଗୋଟିଏ କ୍ଲଷ୍ଟରରେ, ସାରଙ୍ଗଧରପୁର କ୍ଲଷ୍ଟର 1ରେ ଆମେ ଗୋଟିଏ କ୍ଲଷ୍ଟରରେ ଚାଷ କରୁଥିଲୁ। ଆମର ସମସ୍ତଙ୍କର ବୋରିଂ କରାହେଇଯାଇଛି। ବୋରିଂ ଯେତିକି ସେ କରିବା କଥା, 300 ଫୁଟ ବୋରିଂ କରିବା କଥା, ତା ପରିବର୍ତ୍ତେ କାହାର 250 ଫୁଟ, କାହାର 260 ଫୁଟ ଏଇଭଳି ଭାବରେ ବୋରିଂ କରିଛନ୍ତି। ତାପରେ 2012 ମସିହାର ପ୍ରୋଜେକ୍ଟ, 2013 ସୁଦ୍ଧା ଆମେ ସମସ୍ତେ ପଇସା ଡିପୋଜିଟ୍ କରିଦେଇଥିଲୁ, 20,000 ଟଙ୍କା ଲେଖାଏଁ ଯେଉଁଟା ସେଇଟା କରିବା କଥା କରିଦେଇଥିଲୁ। କିନ୍ତୁ ତାପରେ ସେମାନେ ଇଲେକ୍ଟ୍ରିକ୍ କରିବା, ମୋଟର ଦେବା, ଏଇସବୁ କାମ ସେମାନେ କରିବା କଥା ଡିପାର୍ଟମେଣ୍ଟ ତରଫରୁ। ସେମାନେ ତାଙ୍କ ତରଫରୁ ସେଇଟା ପକେଇ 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 2016 ମସିହାରେ ସେଇଟା କାମଟାକୁ ଆରମ୍ଭ କଲେ। 4 ବର୍ଷ ପରେ ଯେତେବେଳେ ସେ କାମଟା ଆରମ୍ଭ କଲେ, 4 ବର୍ଷ କାମ ତ ପ୍ରାୟ ସମସ୍ତଙ୍କର ବୋରିଂ ଗୁଡ଼ାକ ପୋତି ହେଇଯାଇଥିଲା। ଯେତିକି ଯେତିକି ଖୋଳା ହେଇଥିଲା, ତାର ସବୁ ପୋତି ହେଇଗଲା। ତେଣୁ ତାପରେ 2016 ମସିହାରେ କାମ ହେଇକି ଆମକୁ 2016 ଅଧାରେ ଯାଇକି ଆମକୁ ମୋଟର ଦେଲେ। କିଛି ଲୋକଙ୍କୁ ଦେଲେ, କିଛି ଲୋକଙ୍କୁ ଦେଇନାହାନ୍ତି। ଆମେ 2 ଜଣ ପାଇଛୁ, 3 ଜଣ ପାଇଛୁ, ବାକି ସମସ୍ତେ ପାଇନୁ। ଏଇ ଭିତରେ ଆମେ 5 ଜଣ ଚାଷୀ ଭିତରୁ 3 ଜଣ ପାଇଛୁ, 2 ଜଣ ପାଇନାହାନ୍ତି। ଏମିତିରେ କାମ ଆରମ୍ଭ କଲା ପରେ ଯେତେବେଳେ ମୋଟର ଯାଏ ଇନଷ୍ଟଲ୍ କରିବାକୁ ସେମାନେ ଯାଆନ୍ତି, ପ୍ରାୟ ସମସ୍ତଙ୍କର ବୋରିଂ ପୋତି ହେଇଯାଇଛି। ଜଣେ ଚାଷୀକି ଛାଡ଼ିଦେଲେ ବାକି 4 ଜଣ ଜାଗାରେ ବୋରିଂ ପୋତି ହେଇଯାଇଛି। ଏ ନେଇକରି ଆମେ ତାଙ୍କୁ ଯେତେବେଳେ ସମସ୍ୟା ଉତ୍ଥାପନ କଲୁ ଭିନ୍ନ ଭିନ୍ନ ଫୋରମରେ, କହିଲେ ତୁମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସକୁ ଯାଅ। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ ଗଲୁ, ନୟାଗଡ଼ରେ ଅଫିସ, ନୟାଗଡ଼କୁ ଖୋର୍ଦ୍ଧାରେ ଅଫିସ। ଖୋର୍ଦ୍ଧା ବାଲା କହିଲେ ନାହିଁ, ବର୍ତ୍ତମାନ ତୁମର ନୟାଗଡ଼କୁ ପଳେଇଲାଣି, ତେଣୁ ନୟାଗଡ଼କୁ ଯାଅ। ନୟାଗଡ଼ରେ ଗଲାବେଳକୁ ତାଙ୍କର କାଗଜପତ୍ର କିଛି ମିଳିଲାନି। ସେଥିରେ ଏମିତି ହଉ ହଉ ସେଇ ଭିତରେ ବର୍ଷେ ପଳେଇଲା। ନୟାଗଡ଼ ଅଫିସ, ଖୋର୍ଦ୍ଧା ଅଫିସ ବାରମ୍ବାର ଦୌଡ଼ି ଦୌଡ଼ି ଆମେ ହନ୍ତସନ୍ତ ହେଇଗଲା ପରେ ଆମେ ଶେଷକୁ ଯାଇ କଲେକ୍ଟରଙ୍କୁ ଗ୍ରିଭାନ୍ସ କଲୁ। ଏମିତି ମଧ୍ୟରେ 3 ଜଣ କଲେକ୍ଟର ଆମ ଭିତରେ ବଦଳି ଗଲେଣି। 3 କଲେକ୍ଟରଙ୍କୁ 3 ଜାଗାରେ ଭିନ୍ନ ଭିନ୍ନ ସମୟରେ ଆମେ ସମସ୍ତେ ଯାଇକି ଗ୍ରିଭାନ୍ସ କରିଛୁ, ଇଲେକ୍ଟ୍ରିକ୍ ଅଫିସରେ କରିଛୁ। ଆମର ପମ୍ପ ଦିଆହେଇନି, କିଛି ନାହିଁ। ଇଲେକ୍ଟ୍ରିକ୍ ବିଲ୍ ଆମର ଆସିଲା, ପ୍ରତି ମାସରେ ଆମର 600 700 ଲେଖାଏଁ ଇଲେକ୍ଟ୍ରିକ୍ ବିଲ୍ ଆସିଲା।
ଖୋର୍ଦ୍ଧା ଜଳସେଚନ ଅଫିସ ଅଧୀନରେ ଥିବା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଶତାଧିକ ଜଳସେଚନ ଖୋଲାଯାଇଥିଲେ ମଧ୍ୟ ବିଭିନ୍ନ କାରଣ ଯୋଗୁଁ ଆଜି ତାହା ଅଳ୍ପ କିଛି କାମ ହୋଇ ପଡ଼ି ରହିଥିବାର ଦେଖିବାକୁ ମିଳୁଛି। ରଣପୁରରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।